ଆସିଲା ସବୁଠୁ ବଡ଼ ଖବର, ଗୋଟିଏ ଟ୍ରାକ୍‌ରେ ତିନୋଟି ଯାତ୍ରୀବାହୀ ଟ୍ରେନ୍ ମୁହାଁମୁହିଁ। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ କି ଗୋଟିଏ ଟ୍ରାକ୍‌ରେ ମୁହାଁମୁହିଁ ହୋଇଥିଲା ଦୁଇଟି ଯାତ୍ରୀବାହୀ ଟ୍ରେନ୍, ଯାହାକୁ ଦେଖି ଟ୍ରେନ୍ ଭିତରେ ଥିବା ଯାତ୍ରୀ ଦୌଡ଼ି ପଳାଇଥିଲେ ଆଉ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ ଏ ଦୃଶ୍ୟକୁ ଦେଖି। ଆଜି ପୁଣି ଗୋଟିଏ ଟ୍ରାକ୍‌ରେ ତିନୋଟି ଯାତ୍ରୀବାହୀ ଟ୍ରେନ୍ ମୁହାଁମୁହିଁ। ଟ୍ରେନ୍ ଭିତରେ ଥିବା ଯାତ୍ରୀ ଯିଏ ଯୁଆଡ଼େ ପାରିଲେ ନିଜ ଜୀବନକୁ ବଞ୍ଚାଇବାକୁ ଦୌଡ଼ି ପଳାଇଲେ। ଆଜି ପୁଣି ଘଟିଥାନ୍ତା ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ଦେଶବାସୀଙ୍କୁ ଦୋହଲାଇ ଦେଇଥିଲା। ଆଜି ପୁଣି ଗୋଟିଏ ଟ୍ରାକ୍‌ରେ ମୁହାଁମୁହିଁ ହୋଇଥାନ୍ତା ତିନି ଯାତ୍ରୀବାହୀ ଟ୍ରେନ୍। ରାଉରକେଲା ମେମୁ ଟ୍ରେନ୍ ସହ ଝାରସୁଗୁଡ଼ା ଟ୍ରେନ୍ ମୁହାଁମୁହିଁ ହେବା ପୂର୍ବରୁ ଏହାକୁ ରୋକାଯାଇପାରିଛି। ଉଭୟ ଟ୍ରେନ୍ ମଧ୍ୟରେ ମାତ୍ର 100 ମିଟର ଦୂରତା ଥିଲା। ଏହା ପଛକୁ ତୃତୀୟ ଟ୍ରେନ୍ ଭାବେ ବନ୍ଦେ ଭାରତ ଆସୁଥିଲା। ଆଉ 100 ମିଟର ଦୂରରେ ରାଉରକେଲା ମେମୁ ଟ୍ରେନ୍ ନଥିଲେ କ'ଣ ଯେ ହୋଇଥାନ୍ତା ତାହା କହିବା ଅସମ୍ଭବ। ଆଉ ପୁଣି ଘଟିଥାନ୍ତା ବାହାନଗା ଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ତିନୋଟି ଟ୍ରେନ୍। ଗୋଟିଏ ଟ୍ରାକ୍‌ରେ ମୁହାଁମୁହିଁ ହୋଇଥାନ୍ତେ ତିନି ଯାତ୍ରୀବାହୀ ଟ୍ରେନ୍, ଆଉ ତାହାପରେ କେତେ ଲୋକଙ୍କର ଜୀବନ ଯାଇଥାନ୍ତା ତାହା କହିବା ଅସମ୍ଭବ। ଆଉ ଏତେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ଏଭଳି ଏକ ଘଟଣା ରାଉରକେଲାରୁ ସାମ୍ନାକୁ ଆସିଛି। ରାଉରକେଲା ମେମୁ ଟ୍ରେନ୍ ସହ ଝାରସୁଗୁଡ଼ା ଟ୍ରେନ୍ ମୁହାଁମୁହିଁ ହେବା ପୂର୍ବରୁ ଏହାକୁ ରୋକାଯାଇପାରିଛି। ଆଉ ଉଭୟ ଟ୍ରେନ୍ ମଧ୍ୟରେ ମାତ୍ର 100 ମିଟର ଦୂରତା ଥିଲା। ଆଉ ଏହା ପଛକୁ ତୃତୀୟ ଟ୍ରେନ୍ ଭାବେ ବନ୍ଦେ ଭାରତ ଆସୁଥିଲା। କିନ୍ତୁ ବଡ଼ ଦୁର୍ଘଟଣା ପୂର୍ବରୁ ଏହାକୁ ରୋକିପାରିଛି ରେଳ ବିଭାଗ। ଯଦି ଟ୍ରେନ୍କୁ ରୋକିବାରେ ଅବହେଳା ହୋଇଥାନ୍ତା, ତେବେ ପୁଣି ବାହାନଗା ଭଳି ଛାତି ଥରାଇଲା ଭଳି ଟ୍ରେନ୍ ଦୁର୍ଘଟଣା ହୋଇଥାନ୍ତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏକା ସମୟରେ ଗୋଟିଏ ଟ୍ରାକ୍‌ରେ ତିନୋଟି ଟ୍ରେନ୍ ଆସିଲା କେମିତି? କାହିଁକି ଏଭଳି ତ୍ରୁଟି ଦେଖାଦେଲା? କିଏ ଏଥିପାଇଁ ଦାୟୀ? ଯଦି କୌଣସି ଅଘଟଣ ହୋଇଥାନ୍ତା, ତେବେ ଏଥିପ୍ରତି ଦାୟୀ ହୋଇଥାନ୍ତା କିଏ? ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମଧ୍ୟ କାହିଁକି ଏଭଳି ଭୁଲ ବାରମ୍ବାର ହେଉଛି? କ'ଣ ପାଇଁ ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।